ପ୍ରଭାତ ବିଶ୍ୱାଳ ଜଣେ ଏଭଳି ଜନନାୟକ, ଲେଖାଶ୍ରୀ ବୋଧେ ଜାଣିବା ପାଇଁ ତାଙ୍କୁ 14ଟା ଜନ୍ମ ନେବାକୁ ପଡ଼ିବ। ପ୍ରଭାତ ବାବୁଙ୍କୁ ଆଗାମୀ ଦିନରେ ତାଙ୍କୁ ଲୋକ ଭଗବାନ ଭଳିଆ ପୂଜା କରନ୍ତେ ଆଜ୍ଞା। 147 MLA ଦସ୍ତଖତ କରିଥିଲେ ଆଜ୍ଞା ସେତେବେଳେ ଗୋଟିଏ ଲୋକର ପଦିଏ କଥାରେ, ସେଟା ହେଉଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳଙ୍କ ଟଙ୍କାଟେ ଦେଇଛି ବୋଲିକି ଯଦି କିଏ କହିଦେ, ପ୍ରମାଣ ଦେଇଦେଲେ, ଆମେ 3.5 ଲକ୍ଷ କଳାକାର ଲଣ୍ଡା ହେବୁ।
ଲେଖାଶ୍ରୀ କିଏ ଆମେ ଚିହ୍ନିନୁ, ଆମେ ଜାଣିନୁ, କିନ୍ତୁ ଆମ ନେତା ପ୍ରଭାତ ବିଶ୍ୱାଳଙ୍କ ନାଁରେ ସେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯଦି ଭୁଲ ନ ମାଗନ୍ତି ତାହେଲେ ଆଗକୁ ପରିସ୍ଥିତି ଭୟାବହ ହେବ, କିଏ 3 ଲକ୍ଷ କଳାକାର ଯାଇ ନଣ୍ଡା ହେବେ। ସାର୍, ଏଭଳିଆ ଗୋଟେ ଘଟଣା ଘଟିବ, ଲେଖାଶ୍ରୀ ସାମନ୍ତରାୟ ଏମିତି କ'ଣ କହିଦେଲେ ଯେ ଆପଣଙ୍କୁ ଏତେ କଷ୍ଟ ଲାଗିଲା?
କଷ୍ଟ ଲାଗିବାର କାରଣ ହେଉଛି, କଳାକାରମାନଙ୍କ ପ୍ରତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ରାଜନୈତିକ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ସେ କଳାକାରମାନଙ୍କ ପାଇଁ ଦୀର୍ଘ 30 ବର୍ଷ ପ୍ଲସ୍ ତା ପୂର୍ବରୁ ତାଙ୍କ ଜୀବନ ସାରା ଯାହା କରିଛନ୍ତି, ବୋଧେ ଓଡ଼ିଶାରେ ଆଉ କେହି କରିବା ପାଇଁ ଦ୍ୱିତୀୟ ଲୋକ ଜନ୍ମ ହେଲା ଭଳିଆ ମୋତେ ଆଶା ଦେଖାଯାଉନାହିଁ, କେହି କରିନାହାନ୍ତି। ଦ୍ୱିତୀୟ କଥା ହେଲା, ପ୍ରଭାତ ବିଶ୍ୱାଳଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବି, ଲୋକ କ'ଣ କହୁଥିବେ ମୁଁ ଜାଣିନାହିଁ କି ରାଜନୈତିକ ନେତାମାନେ କ'ଣ କରୁଛନ୍ତି, ଆମେ ସେ ବିଷୟରେ ମୁଣ୍ଡ ପୁରାଇବାକୁ ଚାହୁଁନୁ। କିନ୍ତୁ ପ୍ରଭାତ ବିଶ୍ୱାଳ ଜଣେ ଏଭଳି ଜନନାୟକ, ତାଙ୍କ ବିଷୟରେ ଲେଖାଶ୍ରୀ ବୋଧେ ଜାଣିବା ପାଇଁ, ତାଙ୍କ ଚରିତ୍ର ବିଷୟରେ ଜାଣିବା ପାଇଁ, ତାଙ୍କ ଗୁଣ କର୍ମ, ତାଙ୍କର ଯେଉଁ ଆଚାର ବ୍ୟବହାରକୁ ଜାଣିବା ପାଇଁ ବୋଧେ ତାଙ୍କର ଏ ଜୀବନରେ ସେ ଜାଣିପାରିବେ ନାହିଁ, ତାଙ୍କୁ 14ଟା ଜନ୍ମ ନେବାକୁ ପଡ଼ିବ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ପ୍ରଭାତ ବିଶ୍ୱାଳ ନିଜ ପଇସା ଖର୍ଚ୍ଚ କରନ୍ତି, ଆପଣମାନଙ୍କୁ ଜଳଖିଆ ଦିଅନ୍ତି, କଳାକାରମାନେ ଯେଉଁ ଆସନ୍ତି। ସାର୍, ତାଙ୍କ ନାଁରେ ପୁରା ଚିଟଫଣ୍ଡର କଥା ଅଛି, ସେଇ ଟଙ୍କା ଆଣି ଆପଣଙ୍କୁ ଦେଉନାହାନ୍ତି ତ?
ଆଜ୍ଞା, ତାଙ୍କର ଚିଟଫଣ୍ଡ ବିଷୟରେ ମୁଁ ଯଦିଓ ସମ୍ପୂର୍ଣ୍ଣ ଜାଣିନାହିଁ, ମୁଁ ଅଳ୍ପ ଯାହା ଜାଣିଛି, ତାଙ୍କ 30 ବର୍ଷ ମିଶିବା ଭିତରେ ତାଙ୍କୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇକି ଆକ୍ଷେପ ମାନେ ଇଣ୍ଟେନସନାଲି ତାଙ୍କୁ ଫସାଇ ଦିଆଯାଇଛି। ଏ ବିଷୟ ସାରା ଓଡ଼ିଶାର କଳାକାର ଘରେ ଘରେ ଜାଣିଛନ୍ତି। ହଁ, କେବଳ ରାଜନୀତି, ସେ ଯଦି ରାଜନୀତି କରିନଥାନ୍ତେ ସିଏ ଆଜ୍ଞା, ଆପଣ ଓଡ଼ିଶାରେ କ'ଣ ଭାରତବର୍ଷରେ ଯେଉଁ ଦେଖୁଛନ୍ତି ନୁହଁ, ସବୁ ସାଧୁସନ୍ଥମାନେ ସବୁ ତାଙ୍କୁ ହଜାର ହଜାର ଲୋକ ପୂଜା କରୁଛନ୍ତି। ମୁଁ ତ ଭାବୁଛି ବୋଧେ ପ୍ରଭାତ ବାବୁଙ୍କୁ ଆଗାମୀ ଦିନରେ ଯଦି ରାଜନୀତିରେ ନଥାନ୍ତେ ନା, ତାଙ୍କୁ ଲୋକ ଭଗବାନ ଭଳିଆ ପୂଜା କରନ୍ତେ ଆଜ୍ଞା, ପୂଜା କରିଥାନ୍ତେ, ପୂଜା କରିଥାନ୍ତେ।
କିଛି ସମୟ ପୂର୍ବରୁ ଆପଣ କହିଲେ ଆପଣ ଏମିତି ଗୋଟେ ଏରିଆକୁ ଯାଇଥିଲେ ଯେଉଁଠି ନବୀନ ପଟ୍ଟନାୟକକୁ ଲୋକ ଚିହ୍ନି ନାହାନ୍ତି, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ ଚିହ୍ନିଛନ୍ତି। ସାର୍, ଆପଣମାନେ କଳାକାର, କଳାକାର ଭତ୍ତା ସାର୍ କିଏ କରିଥିଲା?
କଳାକାର ଭତ୍ତା ପାଇଁ ଯଦି କୁହାଯାଏ, ତାହେଲେ ରାଜ୍ୟ ସରକାରଙ୍କର ଭୂମିକା ଯେତିକି ନାହିଁ, ତ କଳାକାର ଭତ୍ତା କରିଥିବା ଲୋକଟି ଯଦି କିଏ, ସେଇଟା ହେଉଛନ୍ତି ପ୍ରଭାତ ବିଶ୍ୱାଳ। ଓଡ଼ିଶାରେ ଯେତେବେଳେ 400 ଟଙ୍କା କଳାକାର, ଯେତେବେଳେ ଓଡ଼ିଶାରେ 400 ଟଙ୍କା କଳାକାର ଦିଆଗଲା, ସେତେବେଳେ କଳାକାରମାନେ ଖୁସି ହେଇଥିଲେ। ମୁଁ ନିଜେ ଖୁସି ହେଇଥିଲି, ବାଣ ଫୁଟେଇଥିଲି। ଆଉ ମୁଁ ପ୍ରଭାତ ଭାଇକୁ କହିଥିଲି, ପ୍ରଭାତ ଭାଇ, ଯାହା ହଉ ଆପଣ କଳାକାରମାନଙ୍କ ପାଇଁ ଏଭଳିଆ ଗୋଟେ ଜିନିଷ କରିଦେଲେ, ଭାଗବତ ଟୁଙ୍ଗି ପାଇଁ ଏଭଳି ଗୋଟେ ଜିନିଷ। ସେତେବେଳେ ସୁଶୀଲ ଦାସ ଥିଲେ ସେକ୍ରେଟାରୀ, କଲଚରାଲ ସେକ୍ରେଟାରୀ। ମୁଁ ତାଙ୍କ ସହିତ ଯୁକ୍ତିତର୍କ କହିଛି, ଏଇଭଳିଆ ଘଟଣା ବି ଘଟିଛି। ତ ସେ ସାର୍ ଅଛନ୍ତି ନା ନାହିଁ ମୁଁ ଜାଣିନାହିଁ।
ନବୀନ ସରକାର ନ ଚାହିଁଥିଲେ କ'ଣ କଳାକାର ଭତ୍ତା ହେଇଯାଇଥାନ୍ତା?
ନବୀନ ସରକାର କରିନାହାନ୍ତି ଆଜ୍ଞା। କଳାକାରଙ୍କର ପେନ୍ସନ୍ ଆଜ୍ଞା ବିଜୁ ପଟ୍ଟନାୟକ ସମୟରେ ହେଇଛି, ସେଇଟା ହେଉଛି ପ୍ରଭାତ ବିଶ୍ୱାଳଙ୍କର ଅବଦାନ। 147 MLA ଦସ୍ତଖତ କରିଥିଲେ ଆଜ୍ଞା ସେତେବେଳେ ଗୋଟିଏ ଲୋକର ପଦିଏ କଥାରେ, ସେଟା ହେଉଛନ୍ତି ପ୍ରଭାତ ବିଶ୍ୱାଳ। ତାଙ୍କର ପଦିଏ କଥାରେ 147 ବିଧାୟକ, କଂଗ୍ରେସ ନାହିଁ, ଜନତା ନାହିଁ, ବିଜେଡ଼ି ନାହିଁ, ବିଜେପି ନାହିଁ, ସେତେବେଳେ ବିଜେଡ଼ି ତ ନଥିଲା, ଜନତା ଦଳ ଥିଲା। ତ ଏକ ସ୍ୱରରେ ସମସ୍ତେ ଦସ୍ତଖତ କରିଥିଲେ, ସବୁ କଲେକ୍ଟର ମାନେ ସହଯୋଗ କରିଥିଲେ, ସବୁ ପ୍ରକାର ସେକ୍ରେଟାରୀ ସହଯୋଗ କରିଥିଲେ। ଓନ୍ଲି ୱାନ୍ ମ୍ୟାନ୍ ପ୍ରଭାତ ବିଶ୍ୱାଳ, ଯେଉଁଠିକି କଳାକାରମାନେ ତାଙ୍କର ଜୀବନ ସାରା କେବେ ଭୁଲି ପାରିବେ ନାହିଁ ଯେ କଳାକାର ପେନ୍ସନ୍ କିଏ କରିଥିଲେ। ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ସମୟରୁ ଫାଇଲ୍ ଚାଲୁଥିଲା।
ଆପଣ କହୁଥିଲେ ରାଜନୀତି ଜ୍ଞାନ ଆପଣଙ୍କର ନାହିଁ, ଆପଣଙ୍କର ତ ବହୁତ ଭଲ ରାଜନୀତି ଜ୍ଞାନ।
ମୁଁ ରାଜନୀତି କରେ ନାହିଁ, କିନ୍ତୁ ମୁଁ ଯାହା ଦେଖିକିରି ଅନୁମାନ କରୁଛି, ଅନୁଭବ କରୁଛି। ଗୋଟେ କଥା ଅଛି, ମୁଁ ଆଜ୍ଞା ଅଭିରାମ ପରମହଂସ ଦୀକ୍ଷିତ, ମୋର 50ଟା ମଠ ଚାଲିଛି, କିନ୍ତୁ ଯେଉଁ ମଠ ସବୁ ଚାଲିଛି ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ଠାକୁରଙ୍କର ଯେଉଁ ମଠ ଚାଲିଛି, ପ୍ରଭାତ ଭାଇ ଯାଆନ୍ତି ସେ ମଠମାନଙ୍କୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, କେତେ ପରିବାର ସେଠି ବଞ୍ଚୁଛନ୍ତି। କିନ୍ତୁ କେବେ କେହି ଜଣେ କହିପାରିବେନି ଯେ ଲକ୍ଷ୍ମୀଧର ସାହୁ କି ପ୍ରଭାତ ବିଶ୍ୱାଳ ଟଙ୍କାଟେ ପଇସା ସେଠୁ ଆଣିଛନ୍ତି ବୋଲି, ବରଂ ଦିଆଯାଇଛି।
ତାହେଲେ ଆପଣଙ୍କୁ ଯେଉଁ ପଇସା ସିଏ ଦିଅନ୍ତି, ଯେମିତି ତାଙ୍କ ପୁଅ ସୌଭିକ ବିଶ୍ୱାଳ କହୁଥିଲେ ମୋ ବାପା ଜମି ବିକିଛନ୍ତି, ଘର ବିକିଛନ୍ତି, ସେଇ ସବୁ ଟଙ୍କା ଦେଇଛନ୍ତି, ତାହେଲେ ଆପଣଙ୍କ ଯାହା କହୁଥିଲେ ସେ ସତ?
ମୁଁ ଜାଣିଛି ଆଜ୍ଞା, ମୁଁ ତାଙ୍କ ଘରକୁ ଯାଇଛି, ମୁଁ ତାଙ୍କ ଘରର ପରିବାରର ସଦସ୍ୟ। ମୁଁ ଏମିତି ନାଇଁ, ମୋ ପରିବାର ସଦସ୍ୟ ମାନେ ପ୍ରଭାତ ବିଶ୍ୱାଳ ସିଏ ତ ଆଜ୍ଞା ଖଣ୍ଡାୟତ ଲୋକ।
ପରିବାର ସଦସ୍ୟ ବୋଲି ଏମିତି କହୁନାହାନ୍ତି ତ?
ଆମେ ତ ଆଜ୍ଞା, ମୋ ଘର ବହୁତ ଫୁଲବାଣୀ ବହୁତ, ତାଙ୍କ ଘର ହେଉଛି କଟକ କେନ୍ଦ୍ରାପଡ଼ା।
ତ ତାଙ୍କ ସହିତ ଯେଉଁ 40 ବର୍ଷର ସମ୍ପର୍କ, 40 ବର୍ଷ ଭିତରେ ମୁଁ ପ୍ରଭାତ ବିଶ୍ୱାଳ କ'ଣ ଆଜ୍ଞା ଜାଣିପାରିନି? ମୁଁ ଜାଣିଛି ଆଜ୍ଞା। ସେ ଯେଉଁ ସୌଭିକ ଯେଉଁ କହିଲେ ଯେ ଜମିବାଡ଼ି ବିକିଛନ୍ତି, ଘରଦ୍ୱାର ବିକିକିରି କରିଛନ୍ତି, ମୋ ଜାଣିବା ଭିତରେ ତାଙ୍କର ମହାନଦୀ ବିହାର କୋଟିଏ 20 ଲକ୍ଷ ନା କେତେରେ, ତାଙ୍କ କୋଟିଏ 8 କୋଟି 20 ଲକ୍ଷ ନା କ'ଣ ଏମିତି ଗୋଟେ ମର୍ଗେଜ୍ ପଡ଼ିଛି। ସେ ଡକୁମେଣ୍ଟ ବି ମୁଁ ଦେଖିଛି। ଗଲା ଦ୍ୱିତୀୟ, ଆଉ ମୋ ବସିଥିବା ସମୟରେ ଟଙ୍କା ପାଇଁ ବି ଲୋକ ଆସିଛନ୍ତି ମାଗିବା ପାଇଁ, ସୁଧିଆ ଟଙ୍କା ନେବା ପାଇଁ। ଜଣଙ୍କ ପାଖରେ ଟଙ୍କା ଥିବ ଆଜ୍ଞା, ତା ପେଟ୍ରୋଲ ଟାଙ୍କି ବିକିଦେବ, ତା ଜମିବାଡ଼ି ବିକିଦେବ, ତା ବାପ ସମ୍ପତ୍ତି ବିକି ଦେଇକି ଆଜ୍ଞା ରାଜନୀତି କରନ୍ତି କି? ତେଣୁ
ବିଜେଡି ଲୋକମାନେ ଟଙ୍କା ମାଗୁଥିଲେ ଆଗରୁ, ଯେଉଁମାନେ ଆଜି ବିକ୍ଷୋଭ କରୁଛନ୍ତି।
ନିଶ୍ଚିତ। ଯେଉଁମାନେ ତାଙ୍କୁ ବିକ୍ଷୋଭ କରୁଛନ୍ତି ସେମାନେ ରାଜନୀତି ଲୋକ, ବିଜେଡ଼ି ହେଇଥାନ୍ତୁ, ବିଜେପି ହେଇଥାନ୍ତୁ, କଂଗ୍ରେସ ହେଇଥାନ୍ତୁ, କେଉଁ ଦଳରେ ବି ହେଇଥାନ୍ତୁ, କିନ୍ତୁ ଗୋଟିଏ ନାରା ଅଛି ଆମର ଓଡ଼ିଶାର କଳାକାରମାନଙ୍କର, ଗୋଟିଏ କଥା ଯେ ପ୍ରଭାତ ବିଶ୍ୱାଳ ଦଳ ବଳ ନିର୍ବିଶେଷରେ। ଆମ ମିଟିଂ ଦେଖିବେ ସବୁ, ଯେତେ ମିଟିଂ ମୁଁ ଯାଇଛି, ନବୀନ ପଟ୍ଟନାୟକ ମିଟିଂ ବି ମୁଁ ଯାଇଛି, ମୋତେ ଡାକିଛନ୍ତି ଗେଷ୍ଟ କରିକି। ତ ସେଇଠି ମୁଁ ଗୋଟିଏ କଥା କହେ ଯେ ଆପଣ ଆଜି ବିଜେଡ଼ିରେ ଅଛନ୍ତି, ବିଜେଡ଼ି ମିଟିଂରେ କହିଛି, ବିଜେଡ଼ିରେ ଅଛନ୍ତି, କାଲି କଂଗ୍ରେସକୁ ଆସିବେ, ଆମେ କାହାକୁ ଜାଣିନୁ। ପ୍ରଭାତ ବିଶ୍ୱାଳ ଜଣେ ଲୋକ, ସେ ଯେଉଁ ଦଳକୁ ଯାଆନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ସ୍ୱାଧୀନରେ ଠିଆ ହୁଅନ୍ତୁ କି କ'ଣ କରନ୍ତୁ, ପ୍ରଭାତ ବିଶ୍ୱାଳ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଅଛୁ। ସେଠି କୌଣସି ରାଜନୀତି କାମ କରିବ ନାହିଁ। ଯେଉଁଠି ଲକ୍ଷ ଲକ୍ଷ କଳାକାରମାନେ ଆଖି ବୁଜିକି ପ୍ରଭାତ ବିଶ୍ୱାଳକୁ ସମର୍ଥନ ଦେଉଛନ୍ତି, ସେ ରାଜନୀତି ସେଠି କ'ଣ କାମ କରିବ ଆଜ୍ଞା? କ'ଣ ନବୀନ ପଟ୍ଟନାୟକ ଜିତେଇ ଦେବେ ନା ଓଡ଼ିଶା ସରକାରର ନେତା ମନ୍ତ୍ରୀମାନେ ତାଙ୍କୁ ଜିତେଇ ଦେବେ?
ସାର୍, ସେମିତି ହେଇଥିଲେ ତ ପ୍ରଭାତ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତେ।
ନିଶ୍ଚୟ ସେ ଚାହିଁଲେ ହେଇଯିବେ। ପ୍ରଭାତ ବିଶ୍ୱାଳ ଆଜି କହିଦିଅନ୍ତୁ ଖୋଲିକି କଳାକାରମାନଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ପାଇଁ ପ୍ରାର୍ଥୀ ହେବେ ବୋଲିକି। ଯଦି ଆମେ ସାରା ଓଡ଼ିଶାର 3.5 ଲକ୍ଷ କଳାକାର ଯଦି ଆମେ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ନ କରିବୁ, ତାହେଲେ ଆମ ନାଁରେ କ'ଣ କରିବେ ଆପଣମାନେ ତାର ଜବାବ ଦେବେ।
ସେ ପ୍ରଶ୍ନ ସାର୍ ରଖିବା ପାଇଁ ଚାହିଁବି, ଯେଉଁ କଥା ଆପଣ କହିଲେ, ଯଦି ଲେଖାଶ୍ରୀ ଭୁଲ ନ ମାଗନ୍ତି ତାହେଲେ ସମସ୍ତେ ନଣ୍ଡା ହେବେ, ସତରେ ସମସ୍ତେ ନଣ୍ଡା ହେବେ?
ମୁଁ ଆଜି ଆପଣଙ୍କୁ ଗଣମାଧ୍ୟମ ସାମ୍ନାରେ କହୁଛି, ଲେଖାଶ୍ରୀ ମ୍ୟାଡ଼ାମ ଯଦି ଭୁଲ ନ ମାଗନ୍ତି, ପ୍ରମାଣ ନ ଦିଅନ୍ତି, ଏଫଆଇଆର୍ ତ ଦିଆଯିବ। ଆଉ ଏଫଆଇଆର୍ ଦେବୁ ଯେ ସେମିତି ଏଫଆଇଆର୍ ନାହିଁ। ଆପଣ ଜାଣିଥାନ୍ତୁ, ପ୍ରତି ଗାଁରେ ସଂକୀର୍ତ୍ତନ ମଣ୍ଡଳୀ, ପ୍ରତି ମା ମାନଙ୍କର ଯେଉଁ ଭାଗବତ ଟୁଙ୍ଗି ଯେତିକି ଆମେ କରିଛୁ ତାଙ୍କ ପାଇଁ, ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଭାତ ବିଶ୍ୱାଳଙ୍କ ଦେହ ଖରାପ ହେଲେ 3.5 30ଟା ଜିଲ୍ଲାର 314 ବ୍ଲକର ଗାଁ ଗାଁରେ ଦୀପ ଜଳେ। ସେଇଟା ଲେଖାଶ୍ରୀ ମ୍ୟାଡ଼ାମ ଜାଣିଥିବା ଦରକାର। ମୁଁ ଭଲ ଭାବରେ ଜାଣିଛି, ପ୍ରଭାତ ବାବୁ ଯେତେବେଳେ ଇଲେକ୍ସନ୍ ସମୟରେ ତାଙ୍କ ବ୍ଲଡ଼ ଲାଗିଥିଲା, ଦେହ ଖରାପ ହେଇଗଲା, 314 ବ୍ଲକରେ ଦୀପ ଜଳୁଥିଲା, ପ୍ରଭାତ ଭାଇ ବଞ୍ଚି ଯାଆନ୍ତୁ ଆଗ, ଆମେ ଇଏ କରୁଛୁ। ତ ସେଭଳିଆ ଲୋକକୁ ଏଇଭଳିଆ କଥା କହିବା ଆଜ୍ଞା, ମିଛ କହନ୍ତୁ ନାହିଁ। ମୋ କହିବା କଥା ସତ୍ୟ କହନ୍ତୁ, ସତ୍ୟ କୁହନ୍ତୁ, ଆମେ ସହଯୋଗ କରିବୁ।
ସାର୍, ଆପଣ ସମସ୍ତେ ନଣ୍ଡା ହେବେ ଏଇଟା ଫାଇନାଲ।
ନିଶ୍ଚିତ। ପ୍ରଭାତ ବିଶ୍ୱାଳଙ୍କ ଟଙ୍କାଟେ ଦେଇଛି ବୋଲିକି ଯଦି କିଏ କହିଦେ, ପ୍ରମାଣ ଦେଇଦେଲେ, ଆମେ 3.5 ଲକ୍ଷ କଳାକାର ଲଣ୍ଡା ହେବୁ। ଖାଲି ମୁଁ ନାହିଁ, 3.5 ଲକ୍ଷ କଳାକାର, 30ଟା ଜିଲ୍ଲାର ସଭାପତି, 314 ବ୍ଲକର ସଭାପତି, ସମସ୍ତେ ଡାକିକି ଆଣିବେ କଳାକାର ସଂକୀର୍ତ୍ତନ ମଣ୍ଡଳୀ 314 ବ୍ଲକରୁ ଭୁବନେଶ୍ୱର ଲେଖାଶ୍ରୀ ସାମନ୍ତସିଂହାର ଘର ବାଟୁମରେ ଲଣ୍ଡା ହେବ ପ୍ରମାଣ। ନଚେତ ତା ଅବସ୍ଥା, ତାଙ୍କ ଅବସ୍ଥା, ସେ ଆମର ଜଣେ ଭଉଣୀ, ମୁଁ ଆଜି କହିଦେଉଛି, ମୁଁ ତାଙ୍କୁ ଚିହ୍ନି ନାହିଁ କି ଜାଣିନାହିଁ, କିନ୍ତୁ ଆମେ କୌଣସି ରାଜନୀତି ଉର୍ଦ୍ଧ୍ୱରେ ମୁଁ କଥାବାର୍ତ୍ତା କରୁଛି। ଯଦି ପ୍ରମାଣ ନ ଦିଅନ୍ତି, କ୍ଷମା ପ୍ରାର୍ଥନା ନ କରନ୍ତି, ଥାନା ଫାନା ଏଫଆଇଆର୍ ତ ଯାହା ହେବ ହେବ, ସିଏ ତ ତା ବାଟରେ ଆଇନ ବାଟରେ ଚାଲିବ। କିନ୍ତୁ 3.5 ଲକ୍ଷ କଳାକାର ତା ଦୁଆରେ ନାମ କରିବୁ, ଯେତେବେଳେ ଯାଇକରି ସଂକୀର୍ତ୍ତନ ନେଇକି ପ୍ରତିବାଦ ଜଣେଇବୁ, ତାପରେ ଲଣ୍ଡା ତ ହବୁ, ପ୍ରମାଣ
ନଣ୍ଡା ହେଇକି ନାମ ସଂକୀର୍ତ୍ତନ କରିବେ।
ପ୍ରମାଣ ଦେଲେ ଲଣ୍ଡା ହବ।
ପ୍ରମାଣ ଦେବେ, ଟଙ୍କା ନେଇଛୁ, ଯଦି ନ ଦେଇ ପାଇଲେ,
ନ ଦେଇ ପାଇଲେ ତାଙ୍କ ଦୁଆରେ ଉତ୍ପାତ।
ନ ଦେଇ ପାଇଲେ କଳାକାରମାନେ ତାର ପ୍ରତିବାଦ କରିବେ ନା ନାହିଁ? ନା ପ୍ରତିବାଦ କରିବେନି?
ଠିକ ଅଛି। ଯେମିତି ଆପଣ ଶୁଣୁଥିଲେ, ସାର୍ କହୁଥିଲେ, ଇଏ ଜଣଙ୍କର କଥା ନୁହେଁ, 3.5 ଲକ୍ଷ କଳାକାରଙ୍କ କଥା। ସେ ଯେମିତି କହୁଥିଲେ, ଯଦି ଲେଖାଶ୍ରୀ ଆସି ଭୁଲ ନ ମାଗନ୍ତି, ଯଦି ପ୍ରମାଣ ନ ଦିଅନ୍ତି, ତାହେଲେ 3.5 ଲକ୍ଷ ଲୋକ ନଣ୍ଡା ହେବେ ଲେଖାଶ୍ରୀ ସାମନ୍ତରାୟଙ୍କ ଘର ଆଗରେ, ଆଉ ନାମ ସଂକୀର୍ତ୍ତନ କରିବେ ସମସ୍ତେ ନଣ୍ଡା ହେଇକି। ଆଉ ଏକଥା ମଧ୍ୟ ଗୋଟିଏ ଖୁଲମ ଖୁଲା ସେ କହିଲେ, ଯଦି ପ୍ରଭାତ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତି ତାହେଲେ ସମସ୍ତେ ଆମେ ଭୋଟ ଦେବୁ, ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥାଇ ପାରିଥାନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳ ଯାହା କରିଛନ୍ତି, ଯେଉଁ ଯେଉଁ ଜାଗାରେ କୁଆଡ଼େ ନବୀନ ପଟ୍ଟନାୟକକୁ ଲୋକ ଚିହ୍ନିନାହାନ୍ତି, ସେ ଜାଗାରେ ପ୍ରଭାତ ବିଶ୍ୱାଳକୁ ଲୋକ ଚିହ୍ନିଛନ୍ତି। ତାହେଲେ ଆଗକୁ କ'ଣ ହେଉଛି, ରବିବାର କ'ଣ ଘଟିବ, କେତେ ଲୋକ ଆସି ନଣ୍ଡା ହେବେ ନା ଲେଖାଶ୍ରୀ ଭୁଲ ମାଗିବେ, ତାହା କେବଳ ଦେଖିବାକୁ ବାକି ରହିଲା। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼େଇ ରୁହନ୍ତୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ଠୁ।
ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।